ଭିଡ଼ ହିଂସାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ବା ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବା ପ୍ରସଙ୍ଗରେ କେନ୍ଦ୍ର ଓ ୬ ରାଜ୍ୟକୁ ନୋଟିସ୍। ଏହି ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଦେଶର ଅନେକ ସ୍ଥାନରେ ଭିଡ଼ ହିଂସା ଦେଖିବାକୁ ମିଳିଛି କିଛି ବର୍ଷ ହେଲା। କିଛି କାରଣ ଥାଉ କି ନଥାଉ, ଏପରିକି ଗୁଜବର ବଶବର୍ତ୍ତୀ ହୋଇ ଉତ୍ତେଜିତ ଲୋକେ ନିସ୍ତୁକ ପିଟୁଛନ୍ତି, ଏପରିକି ପିଟି ପିଟି ମାରିଦେଉଛନ୍ତି। ଏପରି ମାମଲାରେ ତୁରନ୍ତ 153A ଧାରାରେ ଏଫଆଇଆର୍ ରୁଜୁ କରିବା ସହିତ କ୍ଷତିପୂରଣ ଦେବାର ନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁ ୬ ରାଜ୍ୟର ଡିଜିପିଙ୍କୁ ନୋଟିସ୍ କରାଯାଇଛି, ସେଥିରେ ଓଡ଼ିଶା ମଧ୍ୟ ରହିଛି। ଜୁନ୍ 17 ତାରିଖରେ ଦୁଇ ଜଣଙ୍କୁ କିଛି ଲୋକ ନିସ୍ତୁକ ମାଡ଼ ମାରିବା ସହିତ ବାନ୍ଧି କରି ଚଲାଇ ନେଇଥିଲେ ବୋଲି ଅଭିଯୋଗ ହୋଇଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଭିଡ଼ ହିଂସା ଯାହା ବର୍ତ୍ତମାନ ଗୋଟିଏ ପ୍ରମୁଖ ଚିନ୍ତାର କାରଣ ପାଲଟିଛି ଏବଂ ଏ ସ୍ଥିତିରେ ସୁପ୍ରିମକୋର୍ଟଙ୍କର ଇଏ ନୋଟିସ୍ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ସ୍ନିଗ୍ଧା, ମୋବ ଭାଇଲେନ୍ସ ବା ଭିଡ଼ ହିଂସାକୁ ନେଇକି ସୁପ୍ରିମକୋର୍ଟ କୋଉଠି ନା କୋଉଠି ୬ଟି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ଏବଂ ଏଇ ୬ଟି ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ଆସୁଛି। ଓଡ଼ିଶାର ଡିଜିପି, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ହରିୟାଣାର ଡିଜିପିକୁ ନୋଟିସ୍ କରାଯାଇଛି ଏବଂ କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଘଟିଛି। ଭିଡ଼ ହିଂସାରେ ଅନେକ ରାଜ୍ୟରେ ଦେଖିବାକୁ ମିଳୁଛି ଯେ ଲୋକମାନେ କିଛି ବୁଝିବା ପରିସ୍ଥିତିରେ ନଥାନ୍ତି ଏବଂ କୌଣସି ଘଟଣାକୁ ଦେଖିଲେ ସେମାନେ ଭିଡ଼ ହେଇଯାଆନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରିଥାନ୍ତି, ଯାହାକୁ ନେଇକି ସେମାନେ ପୋଲିସ ନିକଟରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାୟ ପାଇପାରିନଥାନ୍ତି। ଏହାକୁ ନେଇକି ଏକ ପିଆଇଏଲ ହୋଇଥିଲା ସୁପ୍ରିମକୋର୍ଟରେ, ଯାହାକୁ ନେଇକି ସୁପ୍ରିମକୋର୍ଟର ଜଷ୍ଟିସ ବି ଆର୍ ଗଭାଇ ଏବଂ ଜେବି ପରଦିୱାଲା ଉଭୟ ଏ ଘଟଣା ମାମଲାକୁ ଶୁଣିବେ ଏବଂ ଏ ଘଟଣାକୁ ସଂଜ୍ଞାନକୁ ନେଇକି ୬ଟି ରାଜ୍ୟର ଡିଜିପିଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ଏ ସମ୍ବନ୍ଧରେ ତାଙ୍କଠାରୁ ଆନ୍ସର ଚାହିଁଛନ୍ତି। ତେବେ ଯେଭଳି ଭାବେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ କୌଣସି ପ୍ରକାର ତାଙ୍କ ଉପରେ ଏଫଆଇଆର ରୁଜୁ କରାଯାଉ ନାହିଁ ବା ତାଙ୍କ ପରିବାରକୁ କିମ୍ବା ଯୋଉମାନେ ପୀଡ଼ିତ ତାଙ୍କୁ ମଧ୍ୟ କୌଣସି ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଉ ନାହିଁ, ଯାହାକୁ ନେଇକି ଏ ଘଟଣାକୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୋଉ ସେକ୍ସନ ରହିଛି ଏଫଆଇଆର ରୁଜୁ କରିବା ପାଇଁ 153A, ତାକୁ ତା ଆଧାରରେ ଏଫଆଇଆର ରୁଜୁ କରିବାର ଆବଶ୍ୟକତା ରହିଛି। ଏହାପରେ ବର୍ତ୍ତମାନ ରେଗୁଲାର ହିୟରିଂ ହବ ବୋଲି ଯାହା ସୁପ୍ରିମକୋର୍ଟ ଗତକାଲି ନୋଟିସ୍ କରିଛନ୍ତି। ନୋଟିସ୍ ପାଇବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ହିୟରିଂ ହବ।
ଶିବାନନ୍ଦ, ଇଏ ୬ ରାଜ୍ୟ ଭିତରେ ଯଦିଓ ଓଡ଼ିଶା ମଧ୍ୟ ରହିଛି ଏବଂ ୟାକୁ ନିର୍ଦ୍ଦେଶ ମଧ୍ୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଓଡ଼ିଶାକୁ ମଧ୍ୟ ରହିଛି ଏ ନେଇକି ନୀତି ଆଣିବା ପାଇଁ, ଆଉ କେଉଁ କେଉଁ ରାଜ୍ୟକୁ ଏ ନୋଟିସ୍ ଦିଆଯାଇଛି?
ଦେଖନ୍ତୁ, ଏଇ ୬ଟି ରାଜ୍ୟର ଡିଜିପି ଯିଏ ଅଛନ୍ତି, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ବିହାର ଏବଂ ମଧ୍ୟପ୍ରଦେଶ ଏବଂ ହରିୟାଣାର ଡିଜିପିଙ୍କୁ ନୋଟିସ୍ କରାଯାଇଛି ଏବଂ ଏହି ଜାଗାରେ ହିଁ ବିଶେଷ ଭାବେ ଭିଡ଼ ହିଂସା ଯୋଗୁଁ ଘଟଣା ଯୋଉ ସାମ୍ନାକୁ ଆସିଛି ଏବଂ ଏହି ତା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ଯେଉଁମାନେ ପୀଡ଼ିତ ବ୍ୟକ୍ତି ତାଙ୍କୁ ମଧ୍ୟ କୌଣସି ସରକାରୀ ସହାୟତା ମିଳିନାହିଁ, ପୋଲିସ ପ୍ରଶାସନରୁ ମଧ୍ୟ ସେଭଳି ସହାୟତା ମିଳିନାହିଁ, ଯାହାକୁ ଆଧାର କରି ପିଆଇଏଲ କରାଯାଇଥିଲା ବା ଜନସ୍ୱାର୍ଥ ମାମଲାକୁ ଶୁଣାଣି କରୁଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆଇନ ଅନୁସାରେ ଅଟୋମେଟିକ ପୋଲିସ ଏଫଆଇଆର ରୁଜୁ କରିବା କଥା ସେ ମଧ୍ୟ ଦେଖିବାକୁ ମିଳୁନାହିଁ। ତାର ଏଇ ଡିଜିପି ମାନଙ୍କୁ ଆନ୍ସର ମଗାଯାଇଛି ଏବଂ ଏଇ ୬ଟି ରାଜ୍ୟର ଡିଜିପି ଆନ୍ସର ଦେବା ପରେ ଏଇ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ବିସ୍ତୃତ ଭାବରେ ସୂଚନା ସମ୍ପର୍କରେ ଦେଉଥିଲେ। କେନ୍ଦ୍ର, ଓଡ଼ିଶା ସମେତ ୬ ରାଜ୍ୟକୁ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ। ପୋଲିସ ନିଜ ଆଡୁ ମାମଲା ଦାୟର କରିବାକୁ ନିର୍ଦ୍ଦେଶ ରହିଛି ଏବଂ ଭିଡ଼ ହିଂସା ନେଇ କ୍ଷତିପୂରଣ ବାବଦରେ ମଧ୍ୟ ସୂଚନା ନିର୍ଦ୍ଦେଶ ଦିଆଯାଇଛି।